ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ ପ୍ରସଙ୍ଗ ଉଠାଇ ସରକାରକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲେ। ତାଙ୍କ ସରକାର ଆରମ୍ଭ କରିଥିବା ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କ ଚାଉଳକୁ ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି, ଏହା ବହୁତ ଦୁଃଖର କଥା। ଆମ୍ବ ଟାକୁଆ ଖାଇ 2 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟମାନେ ଚିକିତ୍ସାଧୀନ ଅଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଛାତ୍ର ଓ ଯୁବ ବିଜେଡିର ସଭ୍ୟ ସଂଗ୍ରହ କର୍ମଶାଳାରେ ଏପରି ବର୍ଷିଛନ୍ତି ନବୀନ। ଏହା ସହିତ ସେ କହିଛନ୍ତି, ତାଙ୍କ ସରକାର ସମୟର ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ଅନେକ ଯୋଜନା ଗ୍ରହଣ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା କେବେ ଆମର ଲକ୍ଷ୍ୟ ନଥିଲା। ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଛି। ବିଜେଡି ଓଡ଼ିଶାର 1 ନମ୍ବର ଦଳ। ଗତ ନିର୍ବାଚନରେ ଆମେ ଅଧିକ ଭୋଟ ପାଇଛୁ। ବିଜେଡି ଲୋକଙ୍କ ହୃଦୟରେ ରହିଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ବହୁତ ଦୁଃଖର କଥା। ଏଇଥିପାଇଁ 2 ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଜାରି ରହିଛି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ।
ଆଦୌ ତପସ୍ୟା କରିନାହାନ୍ତି। 24 ବର୍ଷ କାଳ ସେମାନଙ୍କର MLA, ମନ୍ତ୍ରୀ ରାଜ୍ୟକୁ ଲୁଟିଛନ୍ତି। କେତେ ଯେ ଲୁଟିଛନ୍ତି ତାର କିଛି ହିସାବ ନାହିଁ। ଏ ଯେଉଁ ତପସ୍ୟା କଥା କହୁଛନ୍ତି, ତାଙ୍କ ମୁହଁରେ ଏଟା ଶୋଭା ପାଉନାହିଁ। ମୁଁ କହୁଛି, ତାଙ୍କ ଅମଳରେ ଯେତେବେଳେ ଟାଙ୍କୁଆ କେସ୍ ହେଇଥିଲା ଟିକିରି ବ୍ଲକ, କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ? ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ? ସେତେବେଳେ ତ ତୁମ ସରକାର ଥିଲା, ତୁମେ ଚାଉଳ ଦେଇପାରିନଥିଲ। ସେତେବେଳେ କି ତପସ୍ୟା କରିଥିଲ ନା ତା ପରେ ପରେ ତପସ୍ୟା କଲ? ମାନେ ମୁଁ ବୁଝିପାରୁନାହିଁ, ଏଭଳିଆ ଷ୍ଟେଟମେଣ୍ଟ ଦେଇକିରି କାହିଁକି ଲୋକମାନଙ୍କୁ ବିଭ୍ରାନ୍ତି କରୁଛନ୍ତି। ମେଡ଼ିକାଲ ଡିପାର୍ଟମେଣ୍ଟ, ମେଡ଼ିକାଲର ଷ୍ଟାଫ୍ ଯାଇକରି ଇନକ୍ୱାରି କରି କହିଛନ୍ତି ଯେଟା ଫୁଡ଼ଟା ରହିଯାଇଥିଲା, ସେଟା ପଏଜନ୍ ହେଇଯାଇଥିଲା। 3-4 ଦିନ ରହିଗଲା ପରେ ପଏଜନ୍ ଖାଦ୍ୟ ଖାଇକିରି ତାଙ୍କର ମୃତ୍ୟୁ ହେଇଛି। ସ୍ପଷ୍ଟ କଥା। ଚାଉଳ ଅଭାବ ଯୋଗୁଁ ତାଙ୍କର ମୃତ୍ୟୁ ହେଇନାହିଁ। କିନ୍ତୁ ଏଥିରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଚେଷ୍ଟା କରୁଛନ୍ତି, ସେଟା ଲୋକ ଗ୍ରହଣ କରିବେ ନାହିଁ। ସତ୍ୟ ହେଉଛି ଏଇଆ ଯେ ଏଇଟା ହେଉଛି ତାଙ୍କର ଟ୍ରାଡ଼ିସନାଲ୍ ଖାଦ୍ୟ। ଯେତେ ମନା କଲେ ବି ଏ ଖାଦ୍ୟ ସିଏ ଖାଆନ୍ତି, ତାଙ୍କର କିଛି ହୁଏ ନାହିଁ। କିନ୍ତୁ ଏଇଥରକ 3-4 ଦିନ 5 ଦିନ ରଖିଦେଲେ ଖାଦ୍ୟଟା ବାସି ହେଇଗଲା, ସେଟା ବିଷାକ୍ତ ହେଇଗଲା, ତାଙ୍କର ମୃତ୍ୟୁ ହେଇଛି। ଆଉ 12 ବର୍ଷର ତପସ୍ୟା ପାଣିରେ ଗଲା ହାରି। କ'ଣ ତପସ୍ୟା ତମେ କରିଥିଲ?